ଭାଇ, ଦେଖିପାରୁଥିବେ, ହାତୀ ଗୋଟେ ଆମ ଗାଁକୁ ପଶି ଆଇଛି। ରାତି 2:30 ବାଜି ଏବେ। ଦେଖିପାରୁଥିବେ, ଧାନରା ଟାଣି ଆଣିଛି ଘର ଭିତରୁ ପୁରା। ସେ ଘର ଭାଙ୍ଗି ଦେଇଛି। ଆଡ଼େ ଭାଇ ଘର, ଆମ ଘରଟା ଘର ଭାଙ୍ଗି ଦେଇଛି ସେ। ଜଙ୍ଗଲି ହାତୀଟା। ଭାଇ, ଧାନରା ଟାଣି ଆଣିଛି ଘରୁ ପୁରା। ଧାନରା ଖାଇ ଦଉଛି। ଇଏ ହେଲା ହାତୀଟା, ଦେଖିପାରୁଥିବ। ଭାଇ ବୁଲିଲା। ବାଦଲ ହେଡେ ଆଗ ଆଡେ ନାଇଁ ରହ, ପଳେଇବ ସିଏ। ତମେ ପଳେଇବ ବାଟେ ବାଟେ, କାଇଁ ରହୁଛ ଆଗଆଡେ? ଯ ଯ ମହାପ୍ରଭୁ ଯ, ପଳା, ପଳେଇବ ସିଏ। ଯା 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 ମହାପ୍ରଭୁ ଯା। ଯା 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 ଯା, ପାଟି କରନି, ପାଟି କରନି, ସେ ପଳେଇବ। ହଁ, ଯାଉଛି, ପାଟି କରନି କେହି, ସେ ତାର ଯାଉ।
କହିଲେ କିଛି ନାହିଁ, ଥାଳି କି ଗିନା ବଜେଇବ କିଏ? ଲାଇଟ୍ ଦେଖିଲେ ସେ ଆପସ।
ରାତି 2:30 ଏତିକି ବଜେ ଗୋଟେ ହାତୀ ପଶି ଆଇଛି ଆମ ଗାଁକୁ। ଗାଁର ଲୋକମାନେ, ଆମେ ଭାଇମାନେ ସମସ୍ତେ ମିଶିକି ହାତୀକୁ ବାହାରକୁ ନଉଛୁ। ଦେଖିପାରୁଥିବେ, ରାସ୍ତା ରାସ୍ତା ପୁରା ଯାଉଛି ହାତୀ ଏବେ ପୁରା। ଏଇଟା ଆମ ଆଗରେ ହାତୀଟା ଯାଉଛି, କେତେ ଆଗରେ ଦେଖିପାରୁଥିବେ।
ଇଏ ଗଲା ରେ ତାଙ୍କ।
କୁକୁରଟା ଭୁକି ମରୁଛି ନା।
ହାତୀ ଗଲେ।
ଭାଇ, ଦେଖିପାରୁଥିବେ, ଏବେ 2:30 ଟାଇମ୍ ହେଇଛି। ଭାଇ, ରାତି 2:30 ଟାଇମ୍ ହେଇଛି, ଆମ ଗାଁ ଗୋଟେ ହାତୀ ପଶି ଆଇଛି। ବର୍ତ୍ତମାନ ଆମେ ଗାଁ ଯାକ ଲୋକ ମିଶିକି ତାକୁ ସାଇଡକୁ ନଉଛୁ, ଗାଁ ବାହାରକୁ। ଦେଖିପାରୁଥିବେ, ଇଏ ମୋ ଆଗରେ ହାତୀଟା, ଏପଟେ ଆଗରେ ଆଗରେ ଯାଉଛି ହାତୀଟା। ହାତୀ ଯାଉଛି, ହାତୀ। ହାତୀଟା ଏବେ ଗାଁ ବାହାରକୁ ଯାଉଛି ଧୀରେ ଧୀରେ ଆମ ଗାଁରୁ। ଦେଖୁଥିବେ, ରାସ୍ତାରେ ରାସ୍ତାରେ ପୁରା ଯାଉଛି ସେ ବାହାରକୁ ଏବେ। ଯ ମହାପ୍ରଭୁ ଯ, ବାହାରକୁ ପଳ, କାହାର କିଛି କ୍ଷତି କରନି। ଯ ଯ ମହାପ୍ରଭୁ ଯ, ବନେଇଛି। ବର୍ତ୍ତମାନ 3 ବାଜିଗଲା ଏବେ ଟାଇମ୍। ହାତୀଟି ଆମ ଗାଁ ବାହାରକୁ ଧୀରେ ଧୀରେ ଯାଉଛି, ଦେଖିପାରୁଥିବେ। ଇଏ ମୋ ଆଗରେ ହାତୀଟା ଯାଉଛି, ମୁଇଁ ବହୁତ ପଛରେ ଅଛି, ତାକୁ ଜୁମ୍ କରି ଟିକେ ଦେଖାଉଛି ତମକୁ। ହଁ, ହେ କୁକୁର। ଜଣଙ୍କର ଘର ଭାଙ୍ଗି ଦେଇଛି ଭାଇ ହାତୀଟି, ଧାନ ଧୁନା ତାଙ୍କର ଖାଇ ଦେଇଛି ଯାହା ହେଲା। ଦେଖୁଥିବେ ହାତୀ। ରାଜୁ ହାତୀ ଭାଇ ନୁହେଁ ଏଟା। ଆମେ ଭାବିଲୁ ରାଜୁ ହାତୀ କୁଆଡ଼େ ପଳେଇ ଆସିଲା, ରାଜୁ ହାତୀ ନାହିଁ ଭାଇ, ଏଟା ଆଉ ଗୋଟେ ହାତୀ। ରାଜୁ ହାତୀ ଲେଖେ ଦେଖାଗଲା, କିନ୍ତୁ ଏଟା ରାଜୁ ହାତୀ ନାହିଁ। ଦେଖନ୍ତୁ ଭାଇ, ହାତୀଟି ଯାଉଛି ଆଗ ଆଗ ଆମର। ଗୋଟେ ଲୋକମାନେ ସମସ୍ତେ ଆମ ଗାଁର ସବୁ ଆସିକି ହାତୀକୁ ଆମେ ଓଡ଼େଇବାରେ ସାହାଯ୍ୟ କରୁଛୁ ସମସ୍ତେ।
ଭାଇ, ଧୀରେ ଧୀରେ ଆମ ଗାଁ ବସଷ୍ଟାଣ୍ଡ ସାଇଡକୁ ଆସିଲା ନା ହାତୀଟା, ଦେଖିପାରୁଥିବେ। ଏପଟେ ସେ ଯାଉଛି, ଆମେ ତା ପଛେ ପଛେ ସମସ୍ତେ ଗାଁର ଭାଇମାନେ ଆମର ସବୁ ଏବେ ଉଠି ଯାଇଛି। ରାତି 3 ବାଜେ, ସମସ୍ତଙ୍କ ନିଦ ଭାଙ୍ଗି ଯାଇଛି।